ହେଲା ଆବେ କଣ ମତେ ବେଳେବେଳେ କୁକୁର ଭଳିଆ ଫିଲ୍ ହୁଏ। ଚାଲ, ବାଏ। ଯଦି ଡାଏଟ୍ କରିବାକୁ ଚାହୁଁଛନ୍ତି ଆପଣମାନେ, ଆଙ୍କଠାରୁ ଶିଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। Welcome to my channel, actress Mamata Panda lifestyle. ଆଜି ମୋ ସୁଟିଂ ଗାଡ଼ି ଆସିଥିଲା ଆଉ ମୋ ସୁଟିଂ ଗାଡ଼ିକୁ ମୋ ହଜବେଣ୍ଡ ଫେରେଇ ଦେଲେ। କାହିଁକି ଫେରେଇ ଦେଲେ, ଚାଲନ୍ତୁ ଏଇ ଭିଡ଼ିଓଟିକୁ ଦେଖିବା। ଆପଣମାନେ ଜାଣିପାରିବେ ଯେ ମୋ ହଜବେଣ୍ଡ କାହିଁକି ମୋ ସୁଟିଂ ଗାଡ଼ିକୁ ଫେରେଇ ଦେଲେ। ଆଉ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ସ୍କିପ୍ କରିକି ବିଲକୁଲ ବି ଦେଖିବେନି। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଆପଣମାନଙ୍କ ମନକୁ ଭିଡ଼ିଓଟି ଛୁଏଁ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଚାଲନ୍ତୁ ଦେଖିବା ଭିଡ଼ିଓଟି କ'ଣ। ଆସୁ ଆଉ ସ୍କୁଲରେ ଦୁଷ୍ଟ ହଉଛୁ ନା? ଦେଖି ଯାଇ ଦେଖିଲି, ଭ୍ୟାନ୍ ଆସିଲାନି। ଆସିକି ଥୁଆ ହେଇଛି, ଭ୍ୟାନ୍ ଆସିକି ଥୁଆ ହେଇଛି, ଦେଖିବୁ। ଯା, ଦୌଡ଼ିକି ଯା। ଚାଲ, ଭିତରକୁ ଚାଲ। ଚ୍ୟାନେଲ ନା ହଉଛି କହିଲା ପା ସେ। ଆଉ ଥରେ କହ। ମମତା ପଣ୍ଡା ଲାଇଫଷ୍ଟାଇଲ। ଯାଇକି ଘରେ ଟିକେ ସବସ୍କ୍ରାଇବ କରିଦବ।
ହଉ।
ହେଲା, ହଉ ତ କରିଦବ। ତମେ ସବୁଦିନ ତମ ମାନଙ୍କୁ ହିଁ ତମେ ଦେଖିବ, ହେଲା। ମୁଁ ସବୁଦିନ ଗୋଟେ ଗୋଟେ ବନେଇବି ଯେତେବେଳେ ଫ୍ରି ଥିବି, ହେଲା। ହଉ। କାହିଁ ତମେ ରାଗିଛ କାହିଁକି? ମୁହଁଟା କାହିଁ ଟେନସନ? ଖାଇକି ଆସିନ କି ଘରୁ? ଘରୁ ଖାଇକି ଆସିନ? ଖାଇଛ? କଣ ଖାଇଛ? ଆଚ୍ଛା, ସକାଳୁ ଭଲରେ ଭଲରେ ଉଠୁଛ ନା ମାଡ଼ ପିଟି ହଉଛି ଘରେ? ମାମା ମାନେ ମାରୁଛନ୍ତି? ପୁରା ପ୍ୟାର ସେ ଉଠୁଛନ୍ତି? ତମେ ଭଲସେ ଉଠୁଛ? ପୁରା ରେଡି ତମେ? ଆଚ୍ଛା, ହଉ ହଉ, ଚାଲ, ବାଏ।
ଡାଇଲଗ ବାଜି।
ଆସୁ, ବାଏ ବାଏ କର। ସାର୍, କଣ ଚାଲିଛି?
ମାଛ ଏଇଟା ଖାଲି ଏଟା ଇଏ ସେପଟକୁ ପକଉଛି, ସେ ଏଟାକୁ ଏପଟକୁ ପକଉଛି।
ତମେ ଭାବିଲ କଣ, ଟିକେ କ୍ଲିନ୍ କରିଦବ ନା କଣ? ବା, ସକାଳୁ ସକାଳୁ ସାରଙ୍କର ଏଇଟା ମର୍ଣ୍ଣିଂ ୱାକ୍। ହଁ।
ଗାଡ଼ି ଫାଡ଼ି କୋଉଠି ହେଇଯିବ, ପଡ଼ିବ କୋଉଠି।
କଣ କହୁନାହାନ୍ତି ସକାଳଟାରୁ?
ଆଁ?
କଣ ଟିକେ କୁହନ୍ତୁ ମୋ ଫ୍ୟାନ୍ସ ମାନଙ୍କୁ।
ସକାଳୁ ଫ୍ୟାନ୍ସ।
ସକାଳୁ କହିବ ନା ଆଉ କୁହ।
କଣ, ଘର ଚାରିପଟ ସଫା ରଖ ଆଉ।
ଆଉ କଣ?
ମୁଁ ଯାହା କରୁଛି ସେଇଆ କରିବେ।
ହଉ।
ପ୍ଲାଷ୍ଟିକ ଫ୍ଲାଷ୍ଟିକ ଜିନିଷ ସଫା କରି ପଡ଼ିବା କଥା।
ଏବେ କଟକ ଯାଉଛି। ଆଜି ଗୋଟେ ନୂଆ ଜିନିଷ ଯେ ମୋ ସୁଟିଂ ସେଟ୍କୁ ମୋ ହଜବେଣ୍ଡ ମୋତେ ବାଇକ୍ରେ ନେଇକି ଯାଉଛନ୍ତି ଛାଡ଼ିବା ପାଇଁ। ସେ ଗାଁକୁ ଯିବେ ତ ସେ ସେଇଠି ତେଲ ପକାଉଛନ୍ତି ପେଟ୍ରୋଲ ପମ୍ପରେ। ତ ଆମେ ଯାଉଛୁ, ସେଟ୍ରେ ମୋତେ ଛାଡ଼ିକି ସେ ଗାଁକୁ ଯିବେ। ଆସିଲେ ଜେନା ବାବୁ। ହେ, ଲିଫ୍ଟ ମିଳିବ ସାର୍? ଲିଫ୍ଟ ମିଳିବ? ସେଟ୍ରେ ଛାଡ଼ିଦେବେ।
ନେଇଛୁ ଆଉ କଣ?
ଆଁ?
ଜୀବନ ସାରା ଲିଫ୍ଟ ନେଲା ପରେ ଆହୁରି ପୁଣି ଲିଫ୍ଟ।
ହଉ, ଟିକେ ସେଟ୍ରେ ଛାଡ଼ିଦେବେ। ଆଉ କଣ କହିଲେ? ଜୀବନ ସାରା ଲିଫ୍ଟ ନେଇଛ?
ଆଉ।
ମୁଁ ତ ମୋର ଗାଡ଼ିରେ ଯାଇଥାନ୍ତି, କାହିଁକି ଏତେ କଷ୍ଟ ପାଇଲ ବେକାର?
ପରମାନେଣ୍ଟ ସିଟ୍ ରେଜିଷ୍ଟେଡ କରିଦେଇଛୁ ଆଉ।
ମୁଁ ତ ମୋର ଯାଇଥାନ୍ତି ଆରାମସେ ସୁଟିଂ ହେଲା, ଗାଡ଼ି ଆସିଛି, ଗାଡ଼ିକି ପଠେଇକି ଏତେ।
ମାତ୍ର 15 ମିନିଟ୍ ଭିତରେ ଆମେ ପହଞ୍ଚିଯିବୁ, ପାଖାପାଖି ପହଞ୍ଚିଗଲୁଣି। ସବୁଦିନ ଆଣିକି ଛାଡ଼ୁନାହାନ୍ତି, ସବୁଦିନ ଆଣିକି ଛାଡ଼ୁନ। ମୁଁ ଆରାମସେ ଆସିବି। କାହିଁକି ଅଧଘଣ୍ଟା, ଘଣ୍ଟେ 2 ଘଣ୍ଟା ପରେ ବାହାରିବି ଘରୁ। କଣ କହୁଛ?
ପାଣି ଫାଣି ପିଇଦବା।
କଣ ପିଇବ?
ପାଣି ଫାଣି ଟିକେ, ଥଣ୍ଡା ଫଣ୍ଡା ପିଇଦବା।
ତମେ ଘରୁ ଖାଇ ପିଇକି ଆଇଲ, ପୁଣି ଆଉ ଡେରି ହେଲାଣି, ତମେ ଆଉ ଇଏ କରନି ହେଲା।
ଘରୁ ଆଇଲୁଣି ସକାଳୁ, ଏବେ ଘରୁ ଆଇଲୁ।
ଓହୋ, ଦେଖନ୍ତୁ, ଏଇଠି ଗୋଟେ ଲୋକ ମୋତେ ଡିଷ୍ଟର୍ବ କରୁଛନ୍ତି ହେଲା। ମୋତେ ତାରା ସେଦିନ ଯାଚିଲେ ଗୁପଚୁପ୍ ଖାଇବାକୁ। ମୁଁ ଏତେ ଡାଇଟ୍ରେ ଅଛି, ଗୁପଚୁପ୍ ଖାଇଲେ ମୋତେ କହୁଛନ୍ତି କୋଉଟା ଖାଇବୁ, କୋନ୍ ଖାଇବୁ ହେଲା। ମୋତେ ଆଇସ୍କ୍ରିମ୍ ଯାଚୁଛନ୍ତି।
ଗୋଟେ ଖାଇଦେବୁ, ଗୋଟେ କଣ?
ଆଁ?
ଗୋଟେ ଖାଇଦେବୁ କୋଣଟା?
ସେଇ ତ, ଗୋଟେ ଖାଇଥିଲେ ତ ସରିଗଲା, ଆଉ କଣ? ଡିଷ୍ଟର୍ବ କାହିଁ କରୁଛନ୍ତି? ପାଣି ଦେଲେ ମୁଁ ମୋତେ ଡିଷ୍ଟର୍ବ କାହିଁ କରୁଛନ୍ତି? ଯଦି ଡାଏଟ୍ କରିବାକୁ ଚାହୁଁଛନ୍ତି ଆପଣମାନେ, ଆଙ୍କଠାରୁ ଶିଖନ୍ତୁ। ସକାଳୁ 5ଟା ପୁରୀ ଆଳୁ କଷା ଖାଇକି ଆସିଥିଲେ। ଏଇଠୁ ଭୁବନେଶ୍ୱରରୁ କଟକ ପହଞ୍ଚିଲା ଭିତରେ ଚାହା ଦରକାର ହେଲା। ଦେଖନ୍ତୁ ହେଲା, ଚାହା ମିନିମମ୍ 200 କ୍ୟାଲୋରି ହବ। ପୁରୀ ଆଳୁ କଷା ତ ଯାହା ହେଇଥିବ, ଆଜି ଦିନମାନର କ୍ୟାଲୋରି ପଳେଇଲା ହେଲା। ସ୍ଲିମ୍ ଅଛନ୍ତି ବୋଲି କେତେ ଷ୍ଟାଇଲ୍ ଦେଖନ୍ତୁ, ଯାହା ପାରେ ତା ମୋ ଆଗରେ ଖାଉଛନ୍ତି। ମୁଁ କେତେ କଷ୍ଟରେ ରହୁଛି ନ ଖାଇ ନ ଖାଇକି। ମତେ ପୁଣି ଯାଚୁଛନ୍ତି କୋନ୍ ଖାଇବୁ, କୋନ୍। ପହଞ୍ଚିଗଲୁ ଆମେ 2 ଜଣ ସେଟ୍ରେ। ଗାଳିଟି ପଡ଼ିବ ଆଙ୍କରି ପାଇଁ। 10ଟାରେ ପହଞ୍ଚିବାକୁ କହିଲେ 11ଟା କରିସାରିଲେଣି।
ତା ସୁଟିଂ ସେଟ୍ରେ ପହଞ୍ଚିଗଲୁଣି। ପୁରା ସନ୍ନାଟା ଏଠି। ଯେମିତି ସ୍କୁଲରେ ପହଞ୍ଚିଲା ବେଳେ ପ୍ରାର୍ଥନା ପ୍ରାର୍ଥନା ସରିଲା ବେଳେ ପହଞ୍ଚିଲେ ଯେମିତି ଲାଗେ, ଆଜି ସେମିତି ଲାଗୁଛି। ସେମିତି ଲାଗୁଛି ନା ତୋତେ?
ବଢ଼ିଆ ଲାଗୁଛି। ସବୁଦିନ ନେଇକି ଆସିବି ଛାଡ଼ିବାକୁ ହେଲା।
ହଁ, ପ୍ରାର୍ଥନା ପ୍ରାର୍ଥନା ସରିଯାଇଛି, ଦେଖୁନ କେହି ନାହାନ୍ତି।
ଭିତରେ ଷ୍ଟାର୍ଟ ହେଇଯିବନି ଆଉ ଗାଳିଟି ଖାଇବ, ଚାଲ।
ମୁଁ କାହିଁ ଖାଇବି?
ଆଉ 10ଟା କହିଲେ 11ଟା କରିସାରିଲେଣି।
ମୋ ଆଣ୍ଠେଇ ଦେବେ ନା କଣ?
ହଁ।
ଦାୟିତ୍ୱ ଦେଇଦେଇକି ମୁଁ ଯାଉଛି। ଅପାଙ୍କ ଦାୟିତ୍ୱରେ ମୁଁ ଦେଇଦେଇକି ଯାଉଛି।
ବହୁତ ଭଲ ପାଆନ୍ତି ତମକୁ ହେଲା। ଆଜି ମୁଁ ଫିଲ୍ କଲି, ମାନେ ଭାଇଙ୍କୁ ଦେଖିଲେ ସେ ଉଠିକି ବାହାରକୁ ପଳେଇ ଆଇଲେ। ମତେ ସେଟା ବହୁତ ଖୁସି ଲାଗିଲା।
ଅପା କାହାର? ଅପା କାହାର?
ନାଇଁ, ଆକ୍ଚୁଆଲି ଭାଇ ଆସିପାରୁନଥିଲେ, ଯେହେତୁ ସେ ସୁଜ୍ ପିନ୍ଧିଥିଲେ, କାହିଁକି ସେ ବାରମ୍ବାର ସୁଜ୍କୁ କାଢ଼ିବେ ପୁଣି ପିନ୍ଧିବେ? ସେ ବି ବାହାରିଛନ୍ତି ଗାଁକୁ।
କେତେ ବଡ଼ କଥା, ନହେଲେ ଅପାଙ୍କ ପାଖରେ ଆମେ
ହଉ, ଚାଲ।
ମୋ ପାଇଁ କାଜଲ ମିଶ୍ର ସିଟ୍ରୁ ଉଠିକି ପଦା ପଳେଇ ହିରୋଇନ।
ସେଇଟା ମୋ ପାଇଁ ନୁହେଁ, ତାଙ୍କର ସେତିକି ଭଲ ପାଇବା ଅଛି ବୋଲି ସେ ଉଠିକି ଆସିଲେ, ମୋ ପାଇଁ ନୁହେଁ। ମୋ ଜାଗାରେ ଯିଏ ଥିଲେ ବି ସେ ଆସିଥାନ୍ତେ।
ମୋ ସ୍ୱାମୀ ବୋଲି ଆଇଲେ, କାରଣ ମତେ ସେ ବେଶୀ ଭଲ ପାଆନ୍ତି।
ଏ ମାଲୋ, ଏଇଟା ବହୁତ ଧର୍ମ ସଙ୍କଟରେ ପକଉଛନ୍ତି ଦି ଜଣ ଯାକ।
ଏଥିରେ ବଡ଼ ଛୋଟ ନାହିଁ।
ଆକ୍ଚୁଆଲି ମୁଁ ଦୁହେଁଙ୍କୁ ପରସ୍ପରକୁ ସେତିକି ଭଲ ପାଉଛି, ଯେତିକି ମମତାକୁ ଭଲ ପାଉଛି ସେତିକି ଭାଇଙ୍କୁ ଭଲ ପାଉଛି। ତ
ଭଲ ପାଇବା ଟାଣିକି ନେଇ ଆସିବ।
ହଉ, ଆପଣ ଏଇନା 100 କିଲୋମିଟର ଯିବେ ତ, ଏବେ ଯାଆନ୍ତୁ ହେଲା।
ଏଇ କହିବୁ ନା ନାଇଁ ଆପଣ?
ହଁ, ଏବେ ସମ୍ମାନ ଆସିଗଲା।
କୋଉଠି ଥୋଇବି ମୁଁ?
ନାଇଁ, ଆକ୍ଚୁଆଲି ମମତା ଭାଇଙ୍କୁ ବହୁତ ସମ୍ମାନ କରେ, ନୋ ଡାଉଟ୍, ବଟ୍ ଦେଖିବା ଦରକାର ନାହିଁ ମ। ଠିକ ଅଛି।
ମୁଁ ଟିକେ କିନ୍ତୁ କମ୍ କରେ।
ସେ ବୁଝୁଛନ୍ତି, ସେ ବୁଝୁଛନ୍ତି।
ହଁ, ନାଇଁ, ସେ ତୁ ତା କରନ୍ତି। ସେ ରେସପେକ୍ଟ ଦିଅନ୍ତି ମତେ।
କୋଉଦିନ?
ହଁ, ଦିଅନ୍ତି ମଝିରେ ମଝିରେ।
କେବେ ଦେଇଥିଲି? କେବେ ଦେଇଥିଲି?
ଯାବେ ହେଲା ଆବେ କଣ, ମତେ ବେଳେ ବେଳେ କୁକୁର ଭଳିଆ ଫିଲ୍ ହୁଏ।
ନାଇଁ, ସେଇଟା ଆକ୍ଚୁଆଲି ଜାଣିଛନ୍ତି ନାଇଁ, ସେଇଥିରେ ବି ଭଲ ପାଇବା ଥାଏ। ସେଇଟା ମାନେ ବହୁତ ମାନେ ନିଜପଣ ଥାଏ।
ଖୋଜିବୁ ନା। ଶୁଣୁ, କ୍ଷୀରିରେ ଯେମିତି କାଜୁ ଖୋଜିକି ପାଆନ୍ତି, ସେଇଭଳିଆ ଝଗଡ଼ା ଫଗଡ଼ା ଭିତରେ ଭଲ ପାଇବାଟା ଖୋଜି
ମାନେ ଯୋଉ ଆପଣାପଣ।
ମୁଁ ପଳେଇ ଆସିଲି, କାହିଁକିନା ବାବୁ ଭାଇ 100 ଗାଲଟି କରିବେ ହେଲା। ଚାଲ, ରେଡି ହବା। ମୁଁ ଆଜି ମୋ ଅପାଙ୍କୁ ବହୁତ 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 ମାନେ thanks କହିବି, ବହୁତ ବହୁତ ଧନ୍ୟବାଦ ଦେବି, ଯିଏକି ମୋତେ ଡାଏଟ୍ରେ ଏତେ ଷ୍ଟ୍ରଙ୍ଗ ବନେଇଛନ୍ତି ହେଲା। ସବୁବେଳେ ମୋତେ ଗାଳି କରି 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 ଫାଇନାଲି ମୁଁ ଏବେ ପୁରା, ଆଜି ମୋତେ କହିଲେ, "ମମତା, ତୁ ଝଡ଼ିଗଲୁଣି" ହେଲା। ତ ମୋତେ ଫାଇନାଲି ଝଡ଼େଇଥିବା ଲୋକଟି ଇଏ। ସବୁ ସିଏ ଏତେ ଜଗନ୍ତି ଅପା, ମାନେ କ'ଣ କହିବି, ପୁରା ଜଗି ଜଗିକି ଖାଆନ୍ତି। ଆଉ ମୁଁ ଯାହା ଯାହା ଖାଉଛି ସିଏ ମୋତେ ବତେଇଛନ୍ତି। ଆଉ ନର୍ମାଲି ତ ସମସ୍ତେ ଝଡ଼ିଗଲା ପରେ କେହି କହନ୍ତିନି।
ମତେ ଆଜି ପର୍ଯ୍ୟନ୍ତ ମୋର ଫ୍ୟାନ୍ ମାନେ ସମସ୍ତେ ପଚାରନ୍ତି, ଆପଣଙ୍କ ଡାଇଟ୍ ପ୍ଲାନ୍ଟା ଦିଅନ୍ତୁ, ଡାଇଟ୍ ପ୍ଲାନ୍ଟା ଦିଅନ୍ତୁ। କିନ୍ତୁ ମୋ ପାଖରେ ସମୟ ଅଭାବ ଥିବାରୁ ମୁଁ ମୋ ଡାଇଟ୍ ପ୍ଲାନ୍ ଆଜି ପର୍ଯ୍ୟନ୍ତ ସେୟାର କରିପାରିନି। ସେଥିପାଇଁ ମୁଁ ସମସ୍ତଙ୍କୁ ସରି କହୁଛି। ଆଉ ୟାକୁ ଏ ଡାଇଟ୍ ପ୍ଲାନ୍ ମୁଁ ଦେଇଛି, କିନ୍ତୁ ଖାଲି ମୋ ଅବଦାନ ନୁହେଁ, ନିଜେ ଚାହିଁଲେ ହିଁ ତମେ ପତଳା ହେଇପାରିବ। ନିଜେ ମାଇଣ୍ଡ ସେଟ୍ କରିବା ଦରକାର, ନହେଲେ କେହି ପତଳା ହେଇପାରିବେନି। ସିଏ ସେତିକି କଷ୍ଟ କରିଛି, ମୁଁ ତାକୁ ପ୍ରୋସେସଟା ବତେଇଛି, ସେ ତାର କଷ୍ଟ କରିଛି, ତାର ତା ଦେହରେ କିଛିଟା ନିଜେ ଆଇଡିଆ ଲଗେଇଛି, ତ ସେଥିପାଇଁ ସେ ପତଳା ହେଇପାରିଛି। ସେତିକି ଡେଡିକେସନ ସହ କରିଛି ବୋଲି ସେ ପତଳା ହେଇପାରିଛି। ତ ମୁଁ ଏଗେନ୍ ଆପଣମାନଙ୍କୁ ସରି କହୁଛି, ମୁଁ ମୋର ଡାଇଟ୍ ପ୍ଲାନ୍ ଆପଣମାନଙ୍କ ସହିତ ବହୁତ ଜଲ୍ଦି ସେୟାର କରିବି।
ମାନେ
ମୁଁ ଚାହୁଁନଥିଲି ବ୍ଲଗକୁ ଆସିବା ପାଇଁ, ୟାରି ପାଇଁ କେବଳ ଆସିଛି। ମୁଁ କହିଲି ମତେ ମୋ ଫ୍ୟାନ୍ ମାନେ ଶୋଧିବେ ନହେଲେ।
ତ ବହୁତ ଜଲ୍ଦି, ବହୁତ ଜଲ୍ଦି ଆପଣମାନେ ଦେଖୁଥିବେ କି ମୁଁ ମୋର ଚ୍ୟାନେଲରେ ଯୋଉ ଭିଡ଼ିଓ ଅପଲୋଡ କରିପାରୁନି, କାହିଁକିନା ସମୟ ହଉନି। ଡାଇଟ୍ ପ୍ଲାନ୍ ତ ଦୂରର କଥା। ମୁଁ ୟା ପରେ ଯୋଉ ଭିଡ଼ିଓ ଆସିବ, ଦୁଇ ତିନିଟା ଭିଡ଼ିଓ ପରେ ମୁଁ ଆପଣଙ୍କୁ ଡାଇଟ୍ ପ୍ଲାନ୍
ମୁଁ ଅପା ବହୁତ ଖୁସି। କାଲି ମତେ ସେଟ୍ରେ ଏତେ ପ୍ରଶଂସା କରାହେଲା, ଶାଢୀ ଫାଢୀ ପିନ୍ଧି ରେଡି ହେଇଗଲି। ମତେ ସୁମନ ବି କହିଲେ, ଅପା, ଅଣ୍ଟା ମାନେ ଅଣ୍ଟାଟା ମସ୍ତ ଦେଖାଯାଉଛି, ମାନେ ଯେମିତି ଆଗରୁ ମୋଟା ହେଇକି ଅବାଗିଆ ଦେଖାଯାଉଥିଲ। ମୁଁ କହିଲି, ମୁଁ ଯୋଉ ମାସେ ହେଲା ଯୋଉ ଗାଳି ଖାଉଥିଲି, ମୁଁ ଯୋଉ କଷ୍ଟ କରିଥିଲି, ମୁଁ ଆଜି ମୋ ସେତିକି ମତେ ମିଳିଗଲା। ଆଉ ଟିଟୁ ହେଇଗଲି। କହିଲେ ମନିଟର ଦେଖିକି, ମମତା, ଆଉ 15 ବର୍ଷ ଏଜ୍ କମି ଯାଇଛି। ମୁଁ ପୁରା ଟିପରେ ଚାଲି ଚାଲିକି ଆସିଲି।
ଅବଭିୟସଲି ଆପଣମାନେ ଯଦି ମୋଟା ଥିବେ, ପତଳା ହେଇଗଲା ପରେ ଆପଣମାନେ ବହୁତ ସୁନ୍ଦର ଦେଖାଯାଆନ୍ତି ଆଉ ବହୁତ ସ୍ଲିମ୍ କ୍ଲିନ୍ ଦେଖାଯାଆନ୍ତି, ବୟସ ବହୁତ କମ ଦେଖାଯାଏ। ତ ସେଥିପାଇଁ ସବୁବେଳେ ପତଳା ହେଇକି ଟିକେ ସ୍ଲିମ୍ କ୍ଲିନ୍ ରହିବାଟା ବହୁତ ଭଲ। ଏମିତି ନୁହେଁ ଯେ ଏତେ ପତଳା ହେବେ ରୋଗିଣା ଭଳିଆ ଦେଖାଯିବେ, କିନ୍ତୁ ପତଳା ହବାଟା ବହୁତ ଭଲ। ଆଉ ଆଜିକା ଡେଟ୍ରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଯଦି ଏଇଟା ଆହୁରି କଣ୍ଟିନ୍ୟୁ କରିବ, ତ ଆହୁରି ସେ ଭଲ ଦେଖାଯିବ।
ମାନେ କଣ କହିବି ଆଉ, ମାନେ ମୁଁ ବହୁତ ଖୁସି। ମାନେ କଷ୍ଟ ଲାଗିଲା 5 ବହୁତ ଖୁସି।
ସ୍ୱାମୀ ଖୁସି ତ? ବାସ୍, ସେତିକି ତ ଦରକାର, ଆଉ କଣ ଦରକାର?
ମୁଁ ବଢିଆ ସେ ଅପା, thank you ମତେ ବତେଇଥିବାରୁ। ହେଲା, ଫାଷ୍ଟ ଫାଷ୍ଟ ଯେତେବେଳେ କହୁଥିଲେ, ମତେ ଟିକେ ରାଗ ଲାଗୁଥିଲା। ରାଗ ମତଲବ ମତେ ମାନେ ମନ ଦୁଃଖ ହଉଥିଲା।
ମୁଁ ପୁରା ମୁହଁରେ କହିଦିଏ। ମୁଁ କହିବି, ତୋର ପେଟ ଏଡ ବଡଟା ବାହାରିଛି, ପେଟଟାକୁ କମା, ଅଣ୍ଟାଟାକୁ କମା, ଏମିତି କଣ ଦେଖାଯାଉଛି?
ମୁହଁରେ, ଆଉ ଅପାଙ୍କୁ ଦେଖିବେ, ଓଫ, ଅପା ଯେତେବେଳେ ରେଡି ହେଇଯିବେ ନା, ମାନେ ଅଲଗା ପ୍ରକାର ଲାଗିବ। ମାନେ ଜଷ୍ଟ ଯେତେବେଳେ ନୂଆ ନୂଆ ପ୍ରସ୍ତାବ ପଡେ, ପ୍ରସ୍ତାବ ପଡେ ନା, ଦେଖିବା ପାଇଁ ଆସନ୍ତି, ଅପା ପୁରା ସେମିତି ଦେଖାଯାଆନ୍ତି, ହେଲା।
ମୋଟା ହେଇଗଲିଣି। ମୁଁ ଏବେ ମୋଟା ହେଇଗଲି।
ନାଇଁ, ଜମା ନାଇଁ, ବଢିଆ ଦେଖାଯାଉଛନ୍ତି। ହଉ, ଅପା ଯିବେ, ମୁଁ ଗାଡିରେ ଅଟକେଇଲି। ଅପା, ଟିକେ ପ୍ଲିଜ, ମୁଁ ଆପଣଙ୍କୁ ଟିକେ କହିବି, thanks ଜଣେଇବି। ମୁଁ ଏତେ କାଲି ଏତେ ପ୍ରଶଂସା ପାଇଛି, ମୋ ମନ ବହୁତ ଖୁସି ଅଛି। ଅପା ଏବେ ଘରକୁ ଯିବେ, ତାଙ୍କର ସରିଗଲାଣି। ମୁଁ ଏବେ ଯାଉଛି।
ବାଏ ବାଏ ଲଲ୍।
ହଁ।
ଦଲିଆ, ବିନା ତେଲରେ ଡାଲମା, ଲେମ୍ବୁ ଲଙ୍କା ଝୋଳ, ଇଏ ମୋର ସବୁଦିନର ଲଞ୍ଚ।